Superstar, Madhukunj singing superstar.
Hello friends and ନମସ୍କାର। ମୁଁ ଏଲି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ welcome ଜଣାଉଛି। ମଧୁକୁଞ୍ଜ ସିଙ୍ଗିଂ ସୁପରଷ୍ଟାର ସୋରର ସୁପର ହିଟ୍ ମୁକାବଲା, powered by Baidyabati Coconut Oil, fitness partner RV Nutrigain Plus and associate sponsor Monet Perfume. Well, ଆପଣମାନଙ୍କ ମନ କଥାକୁ ବୁଝି ଆମେ ରଖିଛୁ ଆଜି ଆମର ଥିମ୍ କମେଡି, ଯାହାକୁ ଆପଣ ଦେଖି ସାରିଲା ପରେ ଆଉ ଆମ ସୁପରଷ୍ଟାର ମାନଙ୍କର ପରଫର୍ମାନ୍ସ ଶୁଣି ସାରିଲା ପରେ ନୋ ଡାଉଟ୍ ଆପଣ ଆଜି ହସି ହସି ଟିଭି ସାମ୍ନାରେ ଗଡ଼ିଯିବେ। ତ ଆସନ୍ତୁ ଆରମ୍ଭ କରିବା ଆମର ଏ ଜର୍ଣ୍ଣି। ପ୍ରଥମେ ଆମର ଦୁଇ ଜଣ ଯୋଉ ଲଭଲି ଜଜେସ୍ ଅଛନ୍ତି, ତାପୁ ମିଶ୍ର ଆଣ୍ଡ ଗୁଡଲି ରଥ, ତାଙ୍କ ଦୁଇ ଜଣଙ୍କୁ ଆଜି ଏପିସୋଡରେ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Hello. First ତ ମୁଁ ଆପଣମାନଙ୍କୁ ଗୋଟେ କହିଦେବି ଯେ ଆଜି ଆମର ଯାହା ଥିମ୍ ରଖା ହେଇଛି ଆପଣ ଜାଣିଥିବେ ନିଶ୍ଚୟ, କମେଡି ଥିମ୍, ଯୋଉଟାକି ଜର୍ଣ୍ଣି ଆରମ୍ଭରୁ ଶେଷ ଯାଏଁ କମ୍ପ୍ଲିଟ୍ ହସ ତ ନିହାତି ରହିବ। ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଗୁଡଲି ଭାଇ ଆଣ୍ଡ ତପୁ ଦିଦି?
ଏଇଟା ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପୁରା ପ୍ୟାକେଜ୍ ହେବ। ଏ ଟୋଟାଲ୍ ଥିମ୍ଟା ହସ ଲଡ଼ୁ ଖାଇବାକୁ ଦରକାର ପଡ଼ିବନି କାହାକୁ, ହସି ହସି ସମସ୍ତେ ଘରେ ପେଟ ଫାଟିଯାଉ, ଦର୍ଶକମାନଙ୍କୁ ଏଇଆ କହିବି।
ୱେଲ୍, ଆମ ଜଜେସ୍ ମାନେ ତ କାଫି ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ନିଜ ଭିତରେ ହୋପ୍ ରଖି ସାରିଛନ୍ତି ଯେ ଆଜି ଆମର ଏଇ ରାଉଣ୍ଡ କାଫି ଇଣ୍ଟରେଷ୍ଟିଂ ରହିବ ଆଣ୍ଡ କାଫି ଫନ୍ ରହିବ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଆମର superstars and no doubt gorgeous senior superstar Pinky Pradhan and junior superstar Sritam ଦାସକୁ ଡାକିବା। ଗୋଟେ ଜୋରଦାର ତାଳି ହେଇଯାଉ। ଆରେ, ସିନିୟର ସୁପରଷ୍ଟାରଙ୍କର ଯୋଉ କ୍ୟାପ୍ଟେନ୍, ସେ କ'ଣ ଗୋଆରେ ଯାଇଥିଲେ କି? ଲାଷ୍ଟ ରାଉଣ୍ଡରେ ଯୋଉ ଜିତି ପାରିଲେନି, ସେଥିପାଇଁ ସେ ଗୋଆ ପଳେଇଥିଲେ ବୋଧେ।
ନାଇଁ, ଆମେ ହଉଛୁ ସବୁ ଫରେନ୍ ରିଟର୍ନ କମେଡିଆନ୍ସ। ଆଉ ଇଏ କ'ଣ? ଏ ହେ କି ଗନ୍ଧ ଅଛି, ଛି! ଇଏ କ'ଣ ଶୁଖୁଆ ବେପାରୀ କିଏ ପଳେଇ ଆସିଛନ୍ତି କି ଆଜ୍ଞା ସେଟ୍ ଉପରକୁ? ଏ ମା ଲୋ, ଛି!
ମାଛ ନା ଏ ଛେଳି ଫେଳି କାଟୁଥିଲେ ବୋଧେ। ଇଏ କି ଅବସ୍ଥା!
ଟାମେରା ରାବି ଦେଲା ଲୋ, କାଉ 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 କାଉ।
କାଉ ସେୟା ହିଁ ତ, ସେମାନେ କ'ଣ ହେଇଛି ନା, ଆଖିରେ ଚଷମା ଲଗେଇଲେ କୋଇଲି ବି କାଉ ଦିଶିବ, ଫରକ ଜାଣିପାରିବେନି। ଶୁଖୁଆ ବେପାରୀ କୋଠିକାର, ଛି ଛି ଛି।
ସତରେ ପୁରା କାଉ ଭଳିଆ ରାବୁଛ, ଭଲ ଲାଗିଲା। ରାବିବାଟା ସୁରରେ ଥିଲା ତମ ରାବିବାଟା।
କିନ୍ତୁ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆପଣ ଗୋଆରୁ କ'ଣ ଏବେ ଫେରିଲେ, ଡାଇରେକ୍ଟ ଫ୍ଲାଇଟ୍ରେ ଏଇଠି ଆସି ଲ୍ୟାଣ୍ଡ କଲେ?
ଆକ୍ଚୁଆଲି ଆମର ଯେଉଁ ପିଲାମାନେ, ସେମାନେ ସମସ୍ତେ ଟ୍ୟାଲେଣ୍ଟେଡ୍ ଆଣ୍ଡ କମେଡ଼ି ରାଉଣ୍ଡ ଯେତେବେଳେ ଆମେମାନେ ଶୁଣିଲୁ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ ରାଉଣ୍ଡଟା, ଆଉ ସବୁବେଳେ ଏ ରାଉଣ୍ଡଟା ମୋତେ ଭଲ ଲାଗେ। ଆଣ୍ଡ ନିଶ୍ଚିତ ଭାବରେ ଏ ଲୁଙ୍ଗିରେ ଆମେ ଅପୋନେଣ୍ଟ ଟିମ୍କୁ ପୁରା ଝାଡ଼ି ଦେବୁ, ଝାଡ଼ି ଦେବୁ, ଝାଡ଼ି ଦେବୁ।
ଆଜ୍ଞା, ସେ ନାଇଁ, ସେ କ'ଣ ହେଇଛି ନା, ସେ ଯୋଉ କହିଲେ ନା ରାବି ଦେବୁ, ଆକ୍ଚୁଆଲି ଆମେ ରାମ୍ପି ଦେବୁ। ତେଣୁ ଟିକେ ଆଜ୍ଞା ସମ୍ଭାଳିକି, ଏ ଯୋଉ କମେଡି ରାଉଣ୍ଡ ଅଛି ନା, ସେଥିରେ ଏମିତି ନ ହଉ ଯେ ଆପଣଙ୍କର କାନ୍ଦ ବାହାରିଯିବ ଆଜ୍ଞା। ତେଣୁ ପ୍ଲିଜ ଟିକେ ସମ୍ଭାଳିକି ଥିବେ, ଆଉ ଟିକେ ବେଶୀ ଲୁଙ୍ଗିଟାକୁ ସମ୍ଭାଳିକି ରହିଥିବେ। ଆଜି ବାଇଦବେ କ'ଣ ମାନେ ଆପଣଙ୍କୁ ପ୍ୟାଣ୍ଟ ମିଳିଲାନି ବୋଧେ? ହଁ।
ଆକ୍ଚୁଆଲି ଇଏ ହେଉଛି ମଡର୍ଣ୍ଣ ଷ୍ଟାଇଲ୍, ସଡନ୍ ଷ୍ଟାଇଲ୍।
କିନ୍ତୁ ଆପଣ ଏଇ ଯୋଉ ଏଇଟା କୋଉଠୁ ଆଣିଥିଲେ?
ଏଇଟା ମେଡ୍ ଇନ୍ ସିଆଡ଼ିକା।
ନା ମ, ସେ କ'ଣ ହେଇଛି ନା, ଯୋଉ ବେଡସିଟ୍ଟା ପକେଇ ଶୋଇଥିଲେ ସେଇ ବେଡସିଟ୍ଟାକୁ ଆଉ ଥରେ ପିନ୍ଧିକି ପଳେଇ ଆସିଲେ, ଆଉ କ'ଣ।
ବଟ୍ ମତେ ଗୋଟେ କଥା କୁହନ୍ତୁ, ଦୁଇ ଜଣ ଆମର କ୍ୟାପ୍ଟେନ୍, ଆଜି ଆମର ଯୋଉ କମେଡି ଥିମ୍ ଅଛି, ଆପଣ ଦୁଇ ଜଣ ସ୍ପେଶିଆଲି କେତେ ଏକ୍ସାଇଟେଡ୍ ଅଛନ୍ତି?
I am very excited, very excited.
ହସିବା ପାଇଁ ନା ହସେଇବା ପାଇଁ?
ହସେଇବା ଅପେକ୍ଷା ମୁଁ ନିଜେ ଆଜି ହସିବି, ମତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସ୍ପେଶାଲି ଏମାନଙ୍କୁ ତ ଦେଖାହେଲାନି, ଏମାନେ ତ ଜନ୍ମରୁ କାର୍ଟୁନ, ତେଣୁ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି।
ଓକେ, ଆରେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିତ ଭାବରେ ପିଙ୍କି ମ୍ୟାଡ଼ାମ୍ ଯେଉଁ କାଉ ଭଳିଆ ଦେଖାଯାଉଛନ୍ତି, ତେଣୁ ଧନ୍ୟବାଦ ଦେବି ତାଙ୍କର ଏଇ ଯେଉଁ କଥାକୁ। ଏବଂ ନିଶ୍ଚିତ ଭାବରେ କହିବି ଯେ ସମସ୍ତଙ୍କ ଭିତରେ ଗୋଟେ ଛୁଆଟେ ଥାଏ ଏବଂ ସେ ଛୁଆଟାକୁ ସବୁବେଳେ ସମସ୍ତେ ଯଦି ତାକୁ ବଞ୍ଚେଇକି ରଖନ୍ତି, ତାହେଲେ ବହୁତ ଜୀବନ ଶେଷ ପର୍ଯ୍ୟନ୍ତ ସେମାନେ ଏନ୍ଜୟ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେତିକି ଖୁସି ହେବା ସେତିକି ଆମେ ଅଧିକା ଦିନ ବଞ୍ଚିବା। ଏବଂ ଯଦି ଆମେ କାହାକୁ ହସ ବାଣ୍ଟି ପାରୁଛୁ, କାହା ମୁହଁରେ ଚେନାଏ ହସ ଦେଇପାରୁଛୁ, ତାହେଲେ ନିଶ୍ଚିତ ଭାବରେ ଏଇଟା ପୁରା ବ୍ଲେସିଂ ବୋଲି କୁହାଯାଇଥାଏ।
ବହୁତ ବଢିଆ କଥା କହିଲେ, thank you so much and please ଆପଣ ଆପଣଙ୍କ ନିଜର କୁର୍ସୀ ନେଇଯାଆନ୍ତୁ, ଜାଗା ନିଅନ୍ତୁ।
ଜୟ ମା ଚଣ୍ଡୀ।
ସିଟ୍ ସେପଟେ।
ଲେ ଲେ ଲେ।
ଏବେ ସମସ୍ତେ ହେଇଯାଇଛନ୍ତି ରେଡି ଆଣ୍ଡ ଇନଫ୍ୟାକ୍ଟ ଆପଣମାନେ ବି ବହୁତ ରେଡି ହେଇଯାଇଛନ୍ତି ଆମର ପରଫର୍ମାନ୍ସ ଏନ୍ଜୟ କରିବା ପାଇଁ। ସୋ ଡେରି କାହିଁକି, ଷ୍ଟାର୍ଟ କରିବା। ଫାର୍ଷ୍ଟ ଯିବା ଆମର ସିନିୟର ସୁପରଷ୍ଟାର୍ସ ମାନଙ୍କ ପାଖକୁ। ଦେଖାଯାଉ ଫାର୍ଷ୍ଟ କି ଶୁଭାରମ୍ଭ କରିବେ କମେଡି ରାଉଣ୍ଡରେ। ପିଙ୍କି ଦିଦି, କାହାକୁ ପଠେଇବେ?
ଆକ୍ଚୁଆଲି ଆସୁ ଆସୁ ତ ଆମକୁ ଶୁଖୁଆ ଗନ୍ଧେଇଲା, ମାନେ କେମିତି ଲୋକ ଆସି ବସିଛନ୍ତି ଏଇଠି। ତେଣୁ ଶୁଖୁଆ ବାସ୍ନା ଶୁଣିକି ଗୋଟେ ବିଲେଇ ବର୍ତ୍ତମାନ ଝାମ୍ପ ମାରିବ, ଆଉ ସେ ବିଲେଇଟା ନେଇକି ଆସିବେ ଆମର ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ।
Okay, all the best Tariq.
ଗୁଲଗୁଲି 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 ମଲେଇ ଖାଇ ମୁଁ ଓଲେଇ ବିଲି, ଓ ମାଇ ପୁସି, ଓ ମାଇ ପୁସି। ଗୁଲଗୁଲି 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 ମଲେଇ ଖାଇ ମୁଁ ଓଲେଇ ବିଲି, ଓ ମାଇ ପୁସି, ଓ ମାଇ ପୁସି, ଓ ମାଇ ପୁସି, ଓ darling pussy. You are running, I am running. You are hussing, I am hussing. You are laughing, I am laughing. You are laughing, I am laughing. You are calling, I am going. You are father, daughter, eating, saying, saying, nothing going. Oh my pussy, oh my pussy. Gulguli, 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 malai khai mo olei bili. Oh my pussy, oh my pussy. Gulguli, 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 malai khai mo olei bili. Oh my pussy, oh my pussy, oh my pussy, oh my pussy, oh my pussy.
ଭଲ ଅଛ ତାରିଖ?
ଆଜ୍ଞା।
ତମର ବଢ଼ିଆ ଗୀତ ଗାଇଲ। ଏତେ ବଢ଼ିଆ ଗୀତ ପରେ ଆମ ଜଜେସଙ୍କ ପାଖକୁ ଯିବୁ, ଦେଖାଯାଉ ତାଙ୍କୁ କେତେ ଦୂର ବଢ଼ିଆ ଲାଗିଛି ଆଣ୍ଡ ସେ କେତେ ଏନ୍ଜୟ କରିଛନ୍ତି। ତପୁ ଦିଦି।
ତାରିଖ ବହୁତ ବଢ଼ିଆ ଗାଇଲ ଆଉ ତମେ କିଛି ଚେଞ୍ଜ ଦେଲ ତମ ଭଏସକୁ, ତମର ପ୍ୟାଟର୍ନକୁ ଚେଞ୍ଜ କରିଛ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଯଦିଓ ଏଇଟା ଗୋଟେ କମେଡି ସିକ୍ୱେନ୍ସର ରାଉଣ୍ଡ, କିନ୍ତୁ ତମେ ବଢ଼ିଆ ଗାଇଲ।
Thank you, thank you, thank you ma'am.
Wow, Lovely comment. Gudli ଭାଇ, କେମିତି ଲାଗିଲା?
ସେଇଆ ମୁଁ କହିବାକୁ ଚାହୁଁଥିଲି, ତାରିଖ ତା ଭଏସ୍ ଚେଞ୍ଜ କରିକି ଗୋଟେ କମେଡ଼ି ଟାଇପ୍ର ଗୀତ ଗାଇବାକୁ ଚେଷ୍ଟା କଲା, ଭଲ ଲାଗିଲା ମୋତେ, ବଢ଼ିଆ ଗାଇଲା ସେ, ବଢ଼ିଆ ଫିଲ୍ ଦେଇ ଗାଇଲା। ଏଇ ଗୀତର ଯେଉଁ ମୁଡ଼ଟା ଆକ୍ଚୁଆଲି, ସେ ଗୁଲଗୁଲି ଗୁଲଗୁଲି ମାଇ ପୁସି, ଏଇଟା ଗୋଟେ କେତେ ପପୁଲାର ଗୀତ ନୁହେଁ କି, ସମସ୍ତଙ୍କ କାନ କାନରେ ଅଛି। ବଢ଼ିଆ ଗାଇଲା, ମୋତେ ବହୁତ ଭଲ ଲାଗିଲା।
ୱାଓ, ଆମ ଜଜେସ୍ ମାନେ ଯାହା ହଉ ତାଙ୍କୁ ତମେ ଇମ୍ପ୍ରେସ୍ କରିଦେଲ ଫାଇନାଲି।
Thank you, thank you sir.
ମାନେ ଶୁଭାରମ୍ଭ ଯଦି ଏମିତି, ଏଣ୍ଡଟା କ'ଣ ନ ହବ ନାଇଁ? ଓକେ, ସୋ ଆମେ ଫେରିବୁ ଆମ ଚେନ୍ନାଇ ଏକ୍ସପ୍ରେସ୍। ଆନା ଆନା,
ସେ ପଇଡ଼ ଆଜି ସରିବନି।
ସେ ତାଙ୍କ ଗୁରୁଙ୍କ ବିଷୟରେ ଏତେ ବର୍ଣ୍ଣନା କଲେ, ପୁସି କ୍ୟାଟ୍ ବୋଲି ତାଙ୍କ ଗୁରୁଙ୍କୁ କହିଲେ। ସବୁବେଳେ ପୁସି କ୍ୟାଟ୍ ଏମିତି ରାମ୍ପି ଦେବି, ଛିଣ୍ଡେଇ ଦେବି, କାମୁଡ଼ି ଦେବି, ହାଣି ଦେବି, ଏଇ ସବୁରେ ମାହିର। ଟିକେ ତାରିଖ ଟିକେ ପଛକୁ ଘୁଚିଲ, ମ୍ୟାଡ଼ାମକୁ ମୁହଁ ଦେଖାଯାଉନି। ପାଖାପାଖି ପୁରା ସେମିତି ଟାଇପ୍ର ତାଙ୍କର ନଖ ଫଖ ବି ବଢ଼େଇକି ପୁରା ରଖିଛନ୍ତି ପୁସି କ୍ୟାଟ୍ ଭଳିଆ। ତେଣୁ ଯେଉଁ ଗୀତଟି ସିଲେକ୍ସନ୍ କରିଛନ୍ତି ନିଜ ପାଇଁ, ସେଇଟା ହେଉଛି ବହୁତ ଭଲ ଲାଗିଲା ଏବଂ ଦର୍ଶକମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବରେ ଭଲ ଲାଗିବ, ଭଲ ଲାଗିଥିବ। ସେମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗୁରୁଙ୍କ ସହିତ ପୁସି କ୍ୟାଟ୍କୁ ଏକାଥରେ ମିଶେଇକି ଦେଖୁଥିବେ।
ଶୁଣ, ସେ ଯୋଉ ପୁସି କ୍ୟାଟ୍ କଥା କହୁନ, ଏଇଟା ପୁସି ନୁହେଁ, ଏଇଟା ଜଙ୍ଗଲି ପୁରା ହେଲା। ତେଣୁ ବର୍ତ୍ତମାନ ଆଜ୍ଞା ସେମିତି ଯୋଡ଼ ହସ୍ତରେ ରହିବେ ଆପଣ, ଆଗକୁ ଖେଳ ଆହୁରି ଖେଳ ହବ। ସେ ପୁସି କ୍ୟାଟ୍ର ସବୁଠୁ ବଡ଼ ଗୋଟେ ଶତ୍ରୁ ହଉଛି, ମାନେ ଯାହାର ଶତ୍ରୁ ପୁସି କ୍ୟାଟ୍, ସେଟା ହଉଛି ମୂଷା। ତେଣୁ ଯଦି ଡରିବାର ଅଛି ତ ଏବେ ବି ଅଛି, ପ୍ରସ୍ଥାନ କରିପାରନ୍ତି ଆପଣ। ତାରିଖର କଥା କ'ଣ, ସେ ତ ତାରିଫ ହଉଛି ତାରିଖ, ଆଉ ଆମର ମାନେ ମନ ଭରିଯାଏ, ଆତ୍ମା ତୃପ୍ତି ହେଇଯାଏ। ତେଣୁ ତାରିଖ ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଗୀତ ଗାଇଲ।
Thank you, thank you ma'am.
ଯୋଉ ମାନେ ସେ ଯୋଉ ଶୁଖୁଆ ଫୁକୁଆ କଥା ଭୁଲିଗଲା ମଣିଷ, ସେ ମାନେ ଏମିତି ଗୋଟେ ପୁସି କ୍ୟାଟ୍ କଲେ ଯେ ସେ ଶୁଖୁଆ ଭୁଲିକି ଓନ୍ଲି ମଲେଇ ଖାଇବ। ତେଣୁ ତୁମ ମଲେଇ boy.
Thank you, thank you, thank you ma'am.
thank you Tariq for the lovely song.
Thank you.
ହସିବା ଆଉ ଟିକେ, ଆଉ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେଖିକି। କାହାକୁ ପଠେଇବେ କ୍ୟାପ୍ଟେନ୍?
ଆକ୍ଚୁଆଲି ଆମେ ଯେତେବେଳେ ଗୀତ ସିଲେକ୍ସନ୍ କରିବା ପାଇଁ ବସିଲୁ, ସେତେବେଳେ ଜାଣିଲୁ ଯେ ଆପଣ ଅପୋନେଣ୍ଟ ଟିମ୍ର ଯେଉଁ ଗୁରୁ ଅଛନ୍ତି ତାଙ୍କ ମୁଣ୍ଡରେ କିଛି ନାହିଁ, ଖାଲି ଗୋବର ଅଛି। ତେଣୁ ହୁଣ୍ଡି, ସିଏ ସେଇ ଯେଉଁ ହୁଣ୍ଡି ଉପରେ ଆମର ଗୋଟେ ପୁରୁଣା ଗୀତଟିଏ ଅଛି, ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି, ସେଇ ଗୀତଟିକୁ ଏବେ ଗାଇବା ପାଇଁ ଆସୁଛନ୍ତି ଆମର ଏକମାତ୍ର ସୁନ୍ଦର ଛୁଆଟିଏ, ମୋର ଗେହ୍ଲା ପିଲାଟିଏ, ଗବ୍ବର।
Gabbar is back.
Gabbar.
ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି। ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି। ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି। ଗୁଜୁରାତି ଅଳେଇଚ ଖୁରୁଡ଼ି ନଡ଼ିଆ, ଯାଇତିରି ଯାଇ ଫଳ ଲାଗେ ତ ବଢ଼ିଆ। ନାଲି ଗୁଆ କଞ୍ଚା ଗୁଆ ପୁଣି ଭଜା ଗୁଆ, ମହ ମହ ମହକୁଚି ତା ସାଙ୍ଗକୁ ଚୁଆ। ଆଲୋ ହୁଣ୍ଡି, ମୁହଁରେ ବାନ୍ଧିଛୁ ପାନ ତୁଣ୍ଡି, ପାନ ତୁଣ୍ଡି। ନାଲି ଓଠ ତୋର ଦେଖି ଲାଗେ ସତେ ଆସିଗଲେ କାହୁଁ କଟକ ଚଣ୍ଡୀ। ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି। ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି। ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଆଲୋ ହୁଣ୍ଡି, ଆଲୋ ହୁଣ୍ଡି, ଆଲୋ ହୁଣ୍ଡି, ଆଲୋ ହୁଣ୍ଡି।
ତମ ଗୁରୁ ଏଇଆ ଶିକ୍ଷା ଦେଇଛନ୍ତି, ତମେ ଏମିତି ମ୍ୟାଡାମକୁ କହିବ ଆଲୋ ହୁଣ୍ଡି,
ତାଙ୍କୁ ମାନେ ଆପ୍ରିସିଏଟ୍ କରୁଥିଲି।
ଏଇଟା ଆପ୍ରିସିଏଟ୍।
ହଁ, appreciation, you know, appreciation. Actually ହୁଣ୍ଡିଟା ଟିକେ ଅପର ଲେବୁଲର।
ସେ କ'ଣ ହେଇଛି ନା, ସେ ଡରି ଯାଇଛନ୍ତି ତ, ସେ ଆକ୍ଚୁଆଲି ଗୁଣ୍ଡାର ଯୋଉ ଫିମେଲ ଭର୍ଜନଟା ଗୁଣ୍ଡି, ସେଇଟାକୁ ସେ କହିବାକୁ ଚାହୁଁଛନ୍ତି ତ, ସେ କହୁ କହୁ ଗୁଣ୍ଡି ତ କହିପାରିବେନି, କାରଣ ପଶିବ ମାନେ ବିଧା ଗୋଇଠା, ତେଣୁ ସେଥିପାଇଁ ସେ ହୁଣ୍ଡି ଭଳି ଡାକିଦେଲେ ଅତି ପ୍ୟାର ସେ।
ଜଜେସଙ୍କ ପାଖକୁ ଯିବୁ, ଦେଖାଯାଉ କେତେ ଦୂର ତମ ପରଫର୍ମାନ୍ସ ତାଙ୍କ ହୃଦୟ ପର୍ଯ୍ୟନ୍ତ ଛୁଇଁଛି। ଗୁଡଲି ଭାଇ।
ବଢ଼ିଆ ଲାଗିଲା ଇପ୍ସିତ, ବଢ଼ିଆ ଗୀତଟେ ସିଲେକ୍ସନ୍ କରିଥିଲା, ବହୁତ ସୁନ୍ଦର ସେ ଗାଇଲା।
ଧନ୍ୟବାଦ ସାର୍।
ଆଲୋ ହୁଣ୍ଡି, ପାନ ଫାନ ଗୁଣ୍ଡି କ'ଣ କ'ଣ ସେ କହିଲା, ବଢ଼ିଆ କଥା କହିଲା।
ଓକେ, ତପୁ ଦିଦି କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା ଇପ୍ସିତର, ବହୁତ ପୁରା ଏକଦମ ସେ ବି ପୁରା ମସ୍ତ ପୁରା ଆକ୍ଟିଂ କରିକିରି ବହୁତ ବଢ଼ିଆ ଆକ୍ଟିଂ କଲ ତମେ। ଆଉ ପୁରା ମାତାଙ୍କୁ ଏକଦମ
Thank you ma'am.
ଗୁରୁ ଏମିତି ରହିଲେ ଆକ୍ଟିଂ କେମିତି ହବନି?
ବହୁତ ବଢ଼ିଆ ଇଣ୍ଡିକେଟ୍ କଲ କଟକ ଚଣ୍ଡୀ କହିକିରି, ବହୁତ ବଢ଼ିଆ ଲାଗିଲା ମତେ ସେ ପାର୍ଟଟା।
କ'ଣ ହେଲା, କ'ଣ ହେଲା?
ଧନ୍ୟବାଦ ମ୍ୟାମ୍।
ସେ ଗୀତରେ ଥିଲା ନା କ'ଣ ଗୋଟେ, ସେ ଇଣ୍ଡିକେଟ୍ କଲା, ଇଣ୍ଡିକେଟ୍ କରିଛି କଟକ ଚଣ୍ଡୀ, ବଢ଼ିଆ ଇଣ୍ଡିକେଟ୍ କଲା, ବଢ଼ିଆ ପୁରା ଏକଦମ ମାନେ ଷ୍ଟେଜରେ ବଢ଼ିଆ ଗୋଟେ ଭଲ ପରଫର୍ମର ପରି ବହୁତ ବଢ଼ିଆ ଗାଇଲା, ବହୁତ ବଢ଼ିଆ ଗୀତ ଚଏସ୍ କରିଥିଲା, ମତେ ବହୁତ ବଢ଼ିଆ ଲାଗିଲା।
ଦେଖିଲେ ଆପ୍ରିସିଏସନ୍। ଧନ୍ୟବାଦ ମ୍ୟାମ୍।
Thank you ଜଜେସ୍। କ'ଣ କହିବେ ପିଙ୍କି ଦି?
ନାଇଁ, ଗୀତ ବହୁତ ଭଲ ଗାଇଲା। ଆଉ ସେ ଯୋଉ ଯାହା କରୁଥିଲା, ସେ ଯାହା ଯାହା ବି କହିଛି ସେଥିପାଇଁ ଭଲ କି ଦେଇଛି, କିଛି କାନ ମୋଡ଼ିଛି, ଆଉ ଭୁଲରେ ସେମିତି କାମ କରିବନି। ହଁ, କାଟୁଛି ନା ବାବା, ହଁ ଟିକେ ରହିବା ଦରକାର, ଦେଖିବୁ ଦେଇକି
ନାଇଁ ନାଇଁ, ଏମାନେ ଜନ୍ମରୁ ଏମିତି, ଏବେ ଏଇଠି କରି ସେଇଠି ପାସ୍ କରିଗଲେ ପୁଣି ଷ୍ଟାଇଲ ବାହାରିବ।
କ'ଣ ହବ। ସେ ମାଡ଼ୁଆ ହେଇଯାଇଛନ୍ତି ପରା, ଯେମିତି ଗୁରୁ ସେମିତି ଶିଷ୍ୟ। କିନ୍ତୁ କିଛି ନାହିଁ, ଭଲ ଗାଇଲୁ ବାବା, ଆଗକୁ ବହୁତ ଉନ୍ନତି କରିବୁ। Thank you.
Thank you ma'am.
ଗୁରୁ କ'ଣ କହିବେ?
ଆକ୍ଚୁଆଲି ଇପ୍ସିତ ଗୀତ ତ ସବୁବେଳେ ଭଲ ଗାଆନ୍ତି, କିନ୍ତୁ ଆଜି ସିଏ ଏତେ ଭଲ ଆକ୍ଟିଂ କରିବେ ବୋଲି ମୁଁ କେବେ ଭାବିନଥିଲି। ଏତେ ସୁନ୍ଦର ଭାବରେ ଅଭିନୟ କଲେ, ତା ସହିତ ଅପୋନେଣ୍ଟ କ୍ୟାପ୍ଟେନକୁ ପୁରା ପୁରା ବୋଲ୍ଡ ଆଉଟ୍ କରିଦେଲେ।
ଧନ୍ୟବାଦ ସାର୍।
ଯେଉଁ ହିସାବରେ ସିଏ ଉଠିକି ଆସିଥିଲେ, କ'ଣ ନାହିଁ କ'ଣ ଯେମିତି କରିଦେବେ ଆଉ, କିନ୍ତୁ କିଛି ନାହିଁ, ଛତୁ ଗିର ଗିର ପୁସ୍।
ଥାଉ ଥାଉ ଥାଉ, ସେତିକି ହସ ରଖିଥା। ଓକେ ତାରିଖ ପଳେଇ ଆସ। କି କନଫିଡେଣ୍ଟଲି ଆସୁଛ ତମେ, ସତେ ଯେମିତି ତମେ ଷ୍ଟାର ନେଇକି ପଳେଇବ କି।
ଓକେ, ତ ଡାଇରେକ୍ଟ ଆମ ଜଜେସ୍ଙ୍କ ପାଖକୁ ଯିବୁ। ଦେଖାଯାଉ ଫାର୍ଷ୍ଟ ପରଫର୍ମାନ୍ସରେ ଜୁନିୟର ସୁପରଷ୍ଟାର ଆଣ୍ଡ ସିନିୟର ସୁପରଷ୍ଟାରଙ୍କ ଭିତରେ ଯେଉଁ ବଢ଼ିଆ ପରଫର୍ମାନ୍ସ ସେଠି ଟକ୍କର ଲାଗିଲା, ସେ ଟକ୍କର ଭିତରେ ଫାର୍ଷ୍ଟ ଷ୍ଟାର କାହାକୁ ମିଳିବ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଦୁଇ ଜଣ ତ ଭଲ ଗାଇଛନ୍ତି, ସମସ୍ତେ କମେଣ୍ଟସ୍ ଭଲ ଦେଲେ, ମୁଁ ବି ଭଲ କହିଲି, ତପୁ କହିଲା, ସବୁ କ୍ୟାପ୍ଟେନ୍ସ ମାନେ ଭଲ କହିଲେ, କିନ୍ତୁ ଯିଏ ଆଜି ବାଜି ମାରିନେଲା ସିଏ ହେଉଛି ବିଲେଇ।
ଗୁଲଗୁଲି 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 ମଲେଇ ଖାଇ ମୁଁ ଓଲେଇ ଦିଲି।
ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ।
ଗୁଲଗୁଲି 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 ମଲେଇ ଖାଇ ମୁଁ ଓଲେଇ ଦିଲି। ଓ my pussy, oh my pussy, oh my pussy.
ତେବେ ଫାର୍ଷ୍ଟ ଷ୍ଟାର ମିଳିଯାଇଛି ଆମ ସିନିୟର ସୁପରଷ୍ଟାର ମାନଙ୍କୁ, କିନ୍ତୁ ଏଠି କେତେବେଳେ କ'ଣ ହବ କିଏ ଜାଣେ। ମାନେ କେତେବେଳେ ଟାଇପ୍ରେ ରହିପାରନ୍ତି, କେତେବେଳେ ଆଗକୁ ଯାଇପାରନ୍ତି, କେତେବେଳେ ପଛକୁ ବି ଆସିପାରନ୍ତି, ସେଇଟା ଫିଲହାଲ ସମୟ କହିବ। ସେତେ ପର୍ଯ୍ୟନ୍ତ ଆପଣ ଟିଭି ସାମ୍ନାରୁ ବିଲକୁଲ କୋଉଠି ଯାଆନ୍ତୁନି, କାହିଁକିନା ଆମର ନେକ୍ସଟ ପରଫର୍ମାନ୍ସଟା ସିନିୟର ସୁପରଷ୍ଟାରଙ୍କ ଭିତରୁ କେହି ଜଣେ ଆସିବେ, ବଟ୍ କିଏ ଆସିବେ ମୁଁ ଜାଣିନି। ପିଙ୍କି ଦିଦି, କାହାକୁ ପଠେଇବେ?
ସେ କ'ଣ ହେଇଛି ନା, ଏଇ ଯୋଉ ସବୁ ଚାଲିନି ସବୁ କାରବାର, ମାନେ ପ୍ୟାଣ୍ଟ ଭୁଲି ଯାଉଛନ୍ତି, ତା ବଦଳରେ ବେଡସିଟ୍କୁ ଲୁଙ୍ଗି କରିଦେଉଛନ୍ତି, ସାର୍ଟର ବଟନ୍ ଦେଇ ଆସୁନି, ଏଇ ସବୁ ଯୋଉ ଭୁଲ ହୁଏ ସେ ସବୁ ବୟସ ଦୋଷରୁ ହେଇଯାଏ ଆକ୍ଚୁଆଲି। ତ ସେଇ ବୟସର ଗୋଟେ ହିସାବ ନିକାଶ କରିବା ପାଇଁ ବର୍ତ୍ତମାନ ଆସିବେ ଆମର ସୁପରଷ୍ଟାର ଗାୟିକା ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ନନ୍ଦିନୀ।
ଝିଅକୁ ହେଲାଣି 17, ମା କହେ ମତେ 18। ଝିଅକୁ ହେଲାଣି 17, ମା କହେ ମତେ 18। ମା ଢାଳି ହୁଏ ଅତର, ଝିଅ ଲେଖେ ପ୍ରେମ ପତର। ଝିଅକୁ ହେଲାଣି 17, ମା କହେ ମତେ 18। ମା ଢାଳି ହୁଏ ଅତର, ଝିଅ ଲେଖେ ପ୍ରେମ ପତର। ଉଷୁମ ପାଣିରେ ମା ଗାଧାଉଛି, ଝିଅକୁ କହୁଛି ଉଷୁନି। ଝିଅ ତ କହୁଛି ମୁହଁ ମୋଡ଼ି ମୋଡ଼ି, ମା ମୁଣ୍ଡେ ଖାଲି ଉକୁଣି। ଉଷୁମ ପାଣିରେ ମା ଗାଧାଉଛି, ଝିଅକୁ କହୁଛି ଉଷୁନି। ଝିଅ ତ କହୁଛି ମୁହଁ ମୋଡ଼ି ମୋଡ଼ି, ମା ମୁଣ୍ଡେ ଖାଲି ଉକୁଣି। ମା କହୁଛି ମୁଁ କିଣି ନେବି ସାରା ବଜାର, ଝିଅ ତ କହୁଛି କିଣି ନେବି ସାରା ସହର। ମା କହୁଛି ମୁଁ କିଣି ନେବି ସାରା ବଜାର, ଝିଅ ତ କହୁଛି କିଣି ନେବି ସାରା ବଜାର। ଝିଅକୁ ହେଲାଣି 17, ମା କହେ ମତେ 18। ମା ଢାଳି ହୁଏ ଅତର, ଝିଅ ଲେଖେ ପ୍ରେମ ପତର। ମା ଢାଳି ହୁଏ ଅତର, ଝିଅ ଲେଖେ ପ୍ରେମ ପତର। ଝିଅକୁ ହେଲାଣି 17, ମା କହେ ମତେ 18। ମା କହେ ମତେ 18, ମା କହେ ମତେ 18।
ନନ୍ଦିନୀ,
ୟା,
କ'ଣ ଗୋଟେ ଏମିତି ଗୀତ ଗାଇଲେ ମୁଁ କିଛି ବୁଝିପାରିଲିନି। ଏଇ ଗୀତଟି ଏଇଟା କାହାକୁ ଗୋଟେ ଡେଡିକେଟ୍ କରାହେଇଥିଲା କୁହ?
ବୁଝିପାରିଲେନି? ଏଇଟା ସ୍ପେଶାଲି ଶ୍ରୀତମ ସାର୍ଙ୍କ ପାଇଁ ଡେଡିକେଟ୍ କରାହେଇଛି।
ଏଇଟା ଶ୍ରୀତମ ସାର୍ଙ୍କୁ ହେଇପାରିବନି।
ମୁଁ ବୁଝେଇ ଦଉଛି ବାବା, ଏଇଠି ବି କବି ବସିଛନ୍ତି।
ସେଟା ମ୍ୟାମ୍ ବୁଝେଇଦେବେ।
ଆରେ କହିଦଉଛି, ଏଇଠି ବି ଗୋଟେ କବି ବସିଛନ୍ତି, ସେ କବି ବି ଏବେ ଏଇଠି ବି କହିବେ ଯେ କବିଙ୍କ କହିବା କଥା ମା ଝିଅ ସମସ୍ତେ ରହିବେ ଯେ ଅଜା ନଥିଲେ କ'ଣ ଆସିପାରିବେ ମା?
ହଁ ହଁ,
ତେଣୁ ଅଜା ଜେଜେ ଆଙ୍କ ପରେ ଆଉ ମା ଝିଅ, ତେଣୁ ସେ ଠିକ କହିଛନ୍ତି, ଡେଡିକେଟ୍ ସିଆଡ଼ି କରିଛନ୍ତି।
ଆକ୍ଚୁଆଲି ସେ ବଢ଼ିଆ କଥାଟା କହିଛନ୍ତି। ସିଏ ମଝିରେ ହେଉଛି ମା ହେଇଥିଲେ, ସେ ଠିକ୍ କଥାଟିକୁ କହିଛନ୍ତି, ମା ଆଉ ଝିଅ।
ଆଉ ଅଜା। ଅଜା ଆଜ୍ଞା ନମସ୍କାର ପ୍ରଭୁ।
ଏ ଗୀତରେ କାହାକୁ ଡିଫାଇନ୍ କରାହେଇଛି? ମା ଆଉ ଝିଅ।
ବହୁତ ଅତ୍ୟନ୍ତ ସୁନ୍ଦରମୟ ଗୀତ, ଇଏ ମା ଝିଅଙ୍କ ଭଲ ପାଇବାର ଗୀତ।
ଏ ଗୀତ ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି ଜାଣିବା। ଗୁଡଲି ଭାଇ,
ବଢ଼ିଆ ଗାଇଲା ନନ୍ଦିନୀ, ଭଲ ଗୀତଟା ଥିଲା।
Thank you sir.
17 18 19 20 ଏମିତି ହେଇକି ସବୁ କଥାବାର୍ତ୍ତା ହେଉଥିଲେ। ତତେ 17, ମୋତେ 18 19। ଭଲ ଗୀତଟା ଏବଂ ବଢ଼ିଆ ଗାଇଲା ବି, ବହୁତ କ୍ଲିନ୍ ଗାଇଲା, ଭଲ ଲାଗିଲା।
Thank you sir.
Tapu ଦିଦି,
ବଢ଼ିଆ ଗାଇଲ ତମେ, ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଗୀତଟା ଏକଦମ ଟୋଟାଲ ଆମେ ପୁରା ଏନ୍ଜୟ କଲୁ। ଏକଦମ ଫନି ଗୀତ ଥିଲା, ବହୁତ ବଢ଼ିଆ ଥିଲା,
Thank you ma'am.
Thank you ଜଜେସ୍।
ବହୁତ ବଢ଼ିଆ।
ଆପଣଙ୍କୁ କେମିତି ଲାଗିଲା?
ମୁଁ ଆଉ କ'ଣ କହିବି, ଶୁଦ୍ଧ କଥାଟି ବି ଆମ ସାନ ଝିଅଟି ମଧ୍ୟ ସେ ତାଙ୍କ ମାଆଙ୍କୁ ଦେଖେଇ କହିଦେଲେ, ମା ଯାହା ଯାହା କରିଛନ୍ତି ଏଥିରେ ବ୍ୟାଖ୍ୟା କରାଯାଇଛି। ଆଉ ଏବେ ବି ମା ପୁରା 18 ବର୍ଷ ଭଳିଆ ଦେଖାଯାଉଛନ୍ତି।
ସେ ସବୁବେଳେ ୟଙ୍ଗ ରୁହନ୍ତି, ସେ ସବୁବେଳେ ୟଙ୍ଗ।
ଯା ହଉ।
ତେଣୁ ବହୁତ ବଢ଼ିଆ, ମା ସେମିତି ରୁହନ୍ତୁ 18 ବର୍ଷ ହେଇକି, ଆଉ ଝିଅ ସେମିତି। ଆଜି ଝିଅ 19 ବର୍ଷ ଭଳିଆ ଦେଖାଯାଉଛନ୍ତି, ମା କମି ଯାଇଛନ୍ତି। କିନ୍ତୁ ଗୀତଟା ବହୁତ ଭଲ ଥିଲା, ବହୁତ ବଢ଼ିଆ ଲାଗିଲା।
Thank you sir.
Pinki ଦିଦି କ'ଣ କହିବେ?
ନନ୍ଦିନୀ ମା, ଜମା ଏଇଠି ସବୁ କଥା ଶୁଣିବୁନୁ, କାନକୁ ଦବୁନୁ। କାହିଁ କହିଲୁ, କଥାରେ ଅଛି ନା, ଅଙ୍ଗୁର କୋଳି ନ ଖାଇ ପାରିଲେ ଖଟା ଲାଗେ ଲୋକଙ୍କୁ। ସେଇଥିପାଇଁ ଏମିତି ଏ କାନରେ ପୁରେଇକି ସେ କାନରେ କାଟିଦେବୁ। କିନ୍ତୁ ତୁ ବହୁତ ବଢ଼ିଆ ଗାଇଲୁ, ଆଉ ସେଇ ଗୀତରେ ମନ ଦେ, ଆହୁରି ଆଗକୁ ଆହୁରି ତମର ଯୋଉ ଚଲାପଥ କୁସୁମିତ ହେବ ଏବଂ wish you all the best, proud of you.
Thank you. Thank you ma'am, thank you.
ଆଉ ତମ ଚଲାପଥରେ ପଦ୍ମ ନୁହଁ ମଲ୍ଲି ଫୁଟିବ।
ଫୁଟୁ ଫୁଟୁ, ଯାହା ବି ଫୁଟୁଛି ଫୁଟୁ।
ହଉ, ଏବେ ଖୁସି ଖୁସିରେ ତମେ ପଳାଅ ତମ ଜାଗାକୁ, ନା ଆଉ କିଛି କହିବ?
ନା ନା, ଆଉ କିଛି ନାହିଁ, ପଳଉଛି।
ପ୍ଲିଜ୍ ଯାଅ। ନନ୍ଦିନୀଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ପରେ 17 18ରୁ ବାହାରିକି ଆମେ ଏବେ ଆଉ ଟିକେ ଯିବା, ଆଉ ଗୋଟେ ଜର୍ଣ୍ଣରେ କ'ଣ ଟିକେ ଆମେ ହସି ପାରିବା ସେଇଟା ଜାଣିବା। କାହାକୁ ପଠେଇବେ ଜୁନିୟର କ୍ୟାପ୍ଟେନ୍?
ଆକ୍ଚୁଆଲି ଆମେ ଗୋଟେ ଗୀତଟେ ବାଛିଛୁ, ଆଲୋ ବାଣୀ ତୁ ପାରୁଛୁ କି ନାହିଁ ଶୁଣି। ଆମେ ଜାଣିଛୁ ପିଙ୍କି ମ୍ୟାଡ଼ାମ୍ ଖାଲି କୁହନ୍ତି, କିଛି ଶୁଣନ୍ତିନି। ସାମ୍ନା ଲୋକ ଯାହା କୁହେ କିଛି ଶୁଣନ୍ତିନି। ସେ କହିଲେ ନା ଏପଟ କାନରେ ପୁରେଇବୁ ସେପଟ କାନରେ ବାହାର କରିଦେବୁ। ତେଣୁ ତାକୁ ଆଧାର କରି ଆମ ଗୀତଟି ତାଙ୍କୁ ଡେଡିକେଟ୍ କରାଯାଉଛି। ଏବେ ଆମର ଯିବେ ଭୂମିକା।
ବାଣୀ, ଓ ଭୂମିକା, ଅଲ୍ the best ଭୂମିକା।
ଆଲୋ ବାଣୀ, ତୁ ପାରୁଛୁ କି ନାହିଁ ଶୁଣି। ଆଲୋ ବାଣୀ, ତୁ ପାରୁଛୁ କି ନାହିଁ ଶୁଣି, ତୋ ଦଇତାରି ଲୁହା ଖଣି, ମୋ କେଦାର ଗୌରୀ ପାଣି। ଏ ବାଣୀ, ଓ ବାଣୀ, ଆଲୋ ବାଣୀ, ଏ ବାଣୀ, ଏ ବାଣୀ।
ଭୂମିକା ବାଣୀ ମାଣି କେତେ କ'ଣ କହିଦେଲ, ଦେଖାଯାଉ ଏବେ ଆମ ଜଜେସ୍ ମାନଙ୍କୁ ତମର ଏ ପରଫର୍ମାନ୍ସ କେତେ ବଢ଼ିଆ ଲାଗିଛି। ତପୁ ଦିଦି, କେତେ ଭଲ ଲାଗିଲା ଭୂମିକାଙ୍କର ଏଇ ବାଣୀ ବାଲା ପରଫର୍ମାନ୍ସ?
ପୁରା ଲଚକ ଦେଇକି, ପୁରା ମଟକ ମଟକ କରିକି ପୁରା ଗାଇଲ, ମସ୍ତ, ପୁରା ପଞ୍ଚ ଦେଇ ଦେଇ ଗାଇଲ। ମାନେ ଗୀତ ଯେମିତି ଗାଇବା ଦରକାର, ମାନେ ଅରିଜିନାଲ ସିଙ୍ଗରଠୁ ତମେ ବଢ଼ିଆ ଗାଇଲ। ଏଇ ବୟସରେ ଯଦି କମ୍ପେୟାର କରିବି ମୁଁ, ତାହେଲେ ବହୁତ ବଢ଼ିଆ ଗାଇଲ। ମାନେ ଏଇ ଟାଇପ୍ର ଲଚକ, ଏଇ ଟାଇପ୍ର ଯେଉଁ ପଞ୍ଚଟା ବହୁତ ଗାଇଲା ପରେ ଆସେ, ବୁଝିପାରୁଛ? ମାନେ ଗୋଟେ ଚିଡ଼େଇଲା ପରେ ଗୀତଟା ଏଇଟା, ନାଇଁ କି?
Yes, ma'am.
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ।
Thank you so much, ma'am.
Thank you Tapu di. Gudli ଭାଇ।
ଗୀତ ବହୁତ ବଢ଼ିଆ ଗାଇଲା, ଫିଲ୍ ଦେଇକି ବଢ଼ିଆ ମୁଡ଼୍ରେ। ଏଇ ଗୀତଟା ଯେମିତି ଦରକାର, ଛେଡ଼ଛାଡ଼ ଟାଇପ୍ର ଗୀତ, ସେ ବହୁତ ବଢ଼ିଆ ଗାଇଛି। ମୁଁ ପୁରା ଫୁଲ୍ ମାର୍କ ତାକୁ ଦେବି।
Wow.
Thank you, sir.
ଜଜେସ୍ କେତେ ବଢ଼ିଆ ବଢ଼ିଆ କଥା କହିଲେ, ମାନେ ଲାଗୁନଥିବ ପାହାଳ ରସଗୋଲା ଖାଇଲା ଭଳିଆ, ନାଇଁ ଲାଗୁନି? ଆଉ କ'ଣ ଖଟା ଖାଇଲା ଭଳିଆ ଲାଗିଲା? ହଁ ନା? ଓକେ, ଆମେ ଯିବା ଆମର ସିନିୟର କ୍ୟାପ୍ଟେନ୍ ପିଙ୍କି ଦିଦିଙ୍କ ପାଖକୁ, ଦେଖାଯାଉ ତାଙ୍କୁ କେତେ ଦୂର ଭଲ ଲାଗିଛି।
ଏସବୁ କାର୍ଡରେ ମତେ ଲାଗିଲା କୋଉଠି ନା କୋଉଠି ବୋଧେ ମାନେ ପାଣି ଫାଣି ଦଉନାହାନ୍ତି ବୋଧେ, ବହୁତ ସର୍ଟେଜ ଚାଲିଛି ତମ ଗ୍ରୁପରେ। କ'ଣ ନିଜେ ଖାଲି ପଇଡ଼ ପାଣି ପିଇବ ଭାଇ, ଆଉ ଏମିତି କଲେ କେମିତି ହବ? ଟିକେ ଦିଅ, ପିଲାମାନଙ୍କ କଥା ବୁଝ।
ନାଇଁ, କବିଙ୍କର ପେଟ ଗରମ ଅଛି ତ ସେଥିପାଇଁ ପଇଡ଼ ପାଣି ପିଉଛନ୍ତି।
But anyway, wish you all the best and ବହୁତ ବଢ଼ିଆ।
Thank you so much, ma'am.
ଏଇଠି ଆମର କବି କ'ଣ କହିବେ?
ଗୋଟେ କଥା ହେଉଛି, ପିଙ୍କି ମ୍ୟାଡ଼ାମ୍ ଆମ ପିଲାଙ୍କ ଉପରେ ନଜର ପକାଇବା ବନ୍ଦ କରନ୍ତୁ। ସିଏ ଯେଉଁ ବଳିଷ୍ଠ ହେଇଛନ୍ତି, ସିଏ ମୋର ଖାଇକି ହେଇଛନ୍ତି। ତେଣୁ ମୋ ଛୁଆଙ୍କ ଉପରେ ନଜର ପକାନ୍ତୁନି, ସେ ଝଡ଼ାନ୍ତୁନି ତାଙ୍କୁ। ହୁସ୍ ମନ୍ତ୍ର ଢୁସ୍ ମନ୍ତ୍ର, ପଇଡ଼ ପାଣି ଛିଟିଦେଲି, ଛିଞ୍ଚିଦେଲି, ଫୁସ୍। ଦୁଇରେ ଭୂମିକା ସବୁବେଳେ ଭଲ ଗାଆନ୍ତି, ଆଜି ମଧ୍ୟ ଭଲ ଗାଇଲେ। ଆଉ ମଝିରେ ଯେଉଁ କିଛି କିଛି ବକ୍ତୃତା ଦେବାର ଥିଲା, ସିଏ ମଧ୍ୟ ସୁନ୍ଦର ଭାବରେ ତା ଭିତରେ କଥାବସ୍ତୁଟିକୁ ଉପସ୍ଥାପନା କରିଥିଲେ। ବହୁତ ବଢ଼ିଆ ଗାଇଲେ। ଏବଂ ସେ ଯେଉଁ ତାଙ୍କର କମିଟା ଆମେ ସତରେ ଆମେ ଚାହୁଁଥିଲୁ ଯେ ମାନେ ସିଏ କେମିତି ଜଲ୍ଦି ଆସିଯାଆନ୍ତୁ ବୋଲି, ତାଙ୍କ କମିଟା ଆମେ ମାନେ ମେହସୁସ କରୁଥିଲୁ। ତେଣୁ ସିଏ ଆସିଗଲେ, ନିଶ୍ଚିନ୍ତ ଭାବରେ ଆମ ଟିମ୍ ଆହୁରି ଷ୍ଟ୍ରଙ୍ଗ ହେଇଗଲା।
ଏଇଠି ଗୋଟେ କଥା କିନ୍ତୁ ଆଡ୍ କରିବି ପ୍ଲିଜ୍, ଗୋଟେ ଭଲ କି ମାର୍କ ଜଜେସ୍ ବି ଆପଣ ବି ମାର୍କ କରନ୍ତୁ। ଇଏ କିଛି ଦିନ ଗ୍ୟାପ୍ ନେଲେ, ଭୂମିକା ପଳେଇଥିଲେ, ତାଙ୍କ ସଂସ୍ପର୍ଶରୁ ବାହାରକୁ ପଳେଇଥିଲେ, ଦେଖ କେମିତି ଫେରିଲେ। ମାନେ ମତେ ଲାଗୁଛି ଏପର୍ଯ୍ୟନ୍ତ ବେଷ୍ଟ ଗାଇଲ ଆ ପୂର୍ବରୁ ଯାହା ବି ଗାଇଥିଲ, ତେଣୁ ଟିକେ ଦୂରେଇ ଦୂରେଇ ରହିବ କହିବା କଥା।
ତମ ସହିତ ଯେଉଁ ତମ ପାଖରୁ ଯେଉଁମାନେ ଯାଇଛନ୍ତି, ସେମାନେ ପୁରା ଯାଇଛନ୍ତି, ଆଉ କେବେ ଫେରିବେ ବୋଲି ଭାବୁନାହାନ୍ତି।
ସେମାନେ ଫରେନ୍ ପଳେଇଛନ୍ତି ହେଲା, ତେଣୁ
କ'ଣ ହଲିଉଡ ଇଣ୍ଡଷ୍ଟ୍ରି ଅଫର ଆସିଲା କି?
ଫରେନ୍ରେ ସେଇଠି ସେଟଲ୍ ହେଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଭୂମିକା, ଏତେ ବଢ଼ିଆ ପରଫର୍ମାନ୍ସ ଦେଲା ଆଣ୍ଡ ନୋ ଡାଉଟ୍ ଆମ ଜଜେସ୍ ମାନଙ୍କ ତରଫରୁ ମଧ୍ୟ କାଫି କମ୍ପ୍ଲିମେଣ୍ଟ ତମକୁ ମିଳିଲା। Thank you so much. Okay Nandini, please ପଳେଇ ଆସ। ତ ଦୁଇଟି ପରଫର୍ମାନ୍ସ ସରିଲା ପରେ ଏବେ ଷ୍ଟାର କାହା ପାଖକୁ ଯିବ, ଜୁନିୟର ସୁପରଷ୍ଟାର୍ସ ନା ସିନିୟର ସୁପରଷ୍ଟାର? ଜଜେସ୍ ବିପି ବଢ଼ାନ୍ତୁନି, ଡାଇରେକ୍ଟ କୁହନ୍ତୁ କାହାକୁ ମିଳିବ ଷ୍ଟାର।
ନନ୍ଦିନୀ ଆଉ ଭୂମିକା ବହୁତ ବଢ଼ିଆ ଗାଇଛନ୍ତି। ମୁଁ କେବେ ବି କହିବିନି ଯେ ଇଏ ବେଶୀ ଗାଇଛନ୍ତି, ସେ କମ୍ ଗାଇଛନ୍ତି।
Thank you, ma'am.
ଯାହା ବି ହେଇଛି 19-20, ପୁରା 19-20 ବି ନୁହେଁ, ସାଢ଼େ 19-20 ଏଇ ଟାଇପ୍ର ହିଁ ହେଇଛି। ଆଉ ଆମକୁ ଷ୍ଟାର ଦେବା ପାଇଁ ଆମେ ବାଉଣ୍ଡ ବୋଲି ଆମେ ଦେଉଛୁ, ନହେଲେ ମୋ ପାଇଁ ତ ଦୁଇ ଜଣଙ୍କ ଷ୍ଟାର ପାଇବା କଥା। ତ ଫାଇନାଲି ମୁଁ କହିବି ଯେ ଷ୍ଟାର ଯିବ ଜୁନିୟର ସୁପରଷ୍ଟାରକୁ।
ଆଲୋ ପାଣି,
ଯାଅ ଫଟାଫଟ ଲଗେଇ ଦିଅ ଷ୍ଟାର। ଆଣ୍ଡ ନନ୍ଦିନୀ ପ୍ଲିଜ,
ଆଲୋ ପାଣି,
ପିଲାମାନେ ମଉଳି ଗଲେଣି, ପାଣି ଦରକାର ତାଙ୍କୁ।
ଓ ପାଣି, ଆଲୋ ପାଣି, ଏ ପାଣି, ଏ ପାଣି।
ୱେଲ୍, ଏବେ ସୁଦ୍ଧା ଜୁନିୟର ସୁପରଷ୍ଟାର୍ସ ମାନଙ୍କୁ ମିଳି ସାରିଛି ଗୋଟେ ଷ୍ଟାର ଆଣ୍ଡ ଆମ ସିନିୟର ସୁପରଷ୍ଟାର୍ସ ମାନଙ୍କୁ ମିଳି ସାରିଛି ଗୋଟେ ଷ୍ଟାର। ନେକ୍ସଟ ଷ୍ଟାର କାହାକୁ ମିଳିବ ସେଇଟା ତ ସମୟ ଆସିଲେ ଆମ ଜଜେସ୍ କହିବେ, କିନ୍ତୁ ମୁଁ ଏବେ କହୁଛି ଏବେ ଏଇ ସମୟରେ ଗୋଟେ ଖେଳ ଦରକାର। ଯଦି ଗେମ୍ ନାହିଁ ତାହେଲେ ଏ ମଞ୍ଚ ପୁରାପୁରି ଆପଣଙ୍କର ମାନେ ସେଇ ଖୁସିକୁ ଗେମ୍ ବିନା ଟିକେ ଦୂରେଇ ଯାଉଛି। ତ ଖେଳ ଆରମ୍ଭ ହେବ, ବଟ୍ ଖେଳ କାଫି ଇଣ୍ଟରେଷ୍ଟିଂ ରହିବ ଆମ ସୁପରଷ୍ଟାର୍ସ ମାନଙ୍କ ପାଇଁ। ମୁଁ ତ ବହୁତ ଏନ୍ଜୟ କରିବି। ତେଣୁ ମୁଁ ସୁପରଷ୍ଟାର ମାନଙ୍କୁ କହି ରଖେ ଯେ ତମ ଟିମ୍ରୁ ଆସିବେ ଜଣେ ଆଣ୍ଡ ସିନିୟର ସୁପରଷ୍ଟାର ତମ ଟିମ୍ରୁ ବି ମଧ୍ୟ ଆସିବେ ଜଣେ, ଆଣ୍ଡ ଦୁଇ ଜଣଙ୍କ ଭିତରେ ଯେଉଁ ଖେଳଟି ହେବ, ପିରାମିଡ଼ ଦେଖିଥିବ, ୟେସ୍, ତ ତମକୁ ପିରାମିଡ଼ ତିଆରି କରିବା ପାଇଁ ପଡ଼ିବ। ସେଥିପାଇଁ ତମକୁ କିଛି କପ୍ସ ଦିଆଯିବ, ତାକୁ ନେଇ ଯିଏ ବଡ଼ ଲମ୍ବା ପିରାମିଡ଼ ତିଆରି କରିପାରିବ ସିଏ ହେବ ୱିନର।
ରେଡି ଅଛ ତ? ପିଙ୍କି ଦିଦି କାହାକୁ ପଠେଇବେ?
ଆମର ଗ୍ରୁପର ତ୍ରିଦେବ, ମହାଦେବ, ଶଙ୍କର, ଶଶାଙ୍କ।
ଶଶାଙ୍କ, ଭାଙ୍ଗ ଭାଙ୍ଗ ପିଇକି ଆସ। ଆଣ୍ଡ ଜୁନିୟର ସୁପରଷ୍ଟାରଙ୍କ ଭିତରୁ କିଏ ଆସିବ?
ଆମର ଖେଳ ସମସ୍ତେ ଖେଳି ସାରିଛନ୍ତି, ଖାଲି ଅଙ୍କିତା ସେ ଖେଳି ନାହାନ୍ତି। ଏବେ ତାଙ୍କୁ ସେ ଯେଉଁ ଫୁସ୍ କରିବା ପାଇଁ ଅଙ୍କିତା ଆମର ଯିବେ।
ଶଶାଙ୍କକୁ ଫୁସ୍ କରିବା ପାଇଁ ଅଙ୍କିତା ଆସିବେ। ଅଙ୍କିତା, ପ୍ଲିଜ ପଳେଇ ଆସ ଏଇଠି। ରେଡି ଅଛ ଦି ଜଣ? ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ।
ସତ୍ୟ, ସତ୍ୟ ଶୁଣ, ଏ ଚୁପଚାପ ପଛରେ ଯା, ସେଠି କରିସାରିଲା ପରେ ଯାଇକି ଫୁଙ୍କି ଦେବୁ।
ଶଶାଙ୍କ, ଦେଖିକି ଦେଖିକି, ହଁ, ଧୀରେ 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 ଧୀରେ,
ହଁ, ସେ ଫୁଙ୍କି ଦେବୁ। ହଁ,
ଜଲ୍ଦି ଜଲ୍ଦି ଜଲ୍ଦି।
ର ର ର, କହିଲା ହେଲା ବେଳକୁ ଉପରେ। ହଁ, ଠିକ ଅଛି, ଠିକ ଅଛି। ହଁ, ପକା ପକା, ଉପରେ ଉପରେ ପକା, ଉପରେ ପକା।
Come on, come on, come on, come on.
ଆରେ ଉପରେ ରଖି ଚାଲ। ଏତେ ବାଟ କାହିଁକି ଯାଉଛୁ? ଏତେ ବାଟ କାହିଁକି?
ଧୀରେ ଧୀରେ ଧୀରେ।
ହଁ, ଆରେ ଏତେ ବାଟ କ'ଣ ନା?
ଓକେ ଓକେ ଓକେ।
ହଁ, ଚାଲ।
ତମେ ସେପଟ ଟିକେ ନଜର ରଖ, ଆମ ପିଲା ଭଲ।
ହଁ, ବାସ୍ ବାସ୍, ଉପରୁ ନେ, ଉପରେ ନେ, ଉପରେ ନେ, ଉପରେ। ହଁ, ବାସ୍, ସେପଟେ ଯା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆରାମ ସେ, ଆରାମ ସେ, ଆରାମ ସେ।
ହଁ, ସେପଟେ ଯା, ସେପଟେ ଯା। ହଁ, ସେପଟେ ଯା।
ଶଶାଙ୍କ, ଶଶାଙ୍କ।
ହଁ, ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ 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 ମାଡ଼
ଏପଟେ, ଏପଟେ ଦେ,
Shashank,
ମାଡ଼।
ଏପଟେ, ଏପଟେ, ଏପଟେ।
Shashank, Shashank.
ଆମେ ହେଲ୍ପ କରିଦେବୁ କି ସାର୍ ମଝିରେ ମଝିରେ?
ହଁ, ଏପଟେ ଏପଟେ। ହଁ, ଏପଟେ, ଏପଟେ।
ଜଲ୍ଦି ଜଲ୍ଦି, ଉପରେ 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 ଉପରେ।
ନା ନା, କେହି ଧରନୁ, କେହି ଧରନୁ।
ହଁ, ସେ ଦେଖା ହବ ଲାଷ୍ଟ
ନା ନା,
ଭୂମିକା, ସେଇଠିକି ପଳାଅ।
କେତେଟା କପ୍ ସେ ଦେଖା ହବ।
ହଁ, ତୁ ୟାର ଅନେଇକି ସିଆଡ଼େ କର, ସେଗୁଡ଼ା
କି
ଚାଲା ଚାଲା, ଶଶାଙ୍କ, ଶଶାଙ୍କ।
ସବୁ ପଛକୁ ନେଇ।
ପଛକୁ ନେଇ, ପଛକୁ ନେଇ ଆ।
ଜଲ୍ଦି ଜଲ୍ଦି ଜଲ୍ଦି।
କାଉଣ୍ଟ ଡାଉନ୍, ଜଲ୍ଦି ଜଲ୍ଦି ଜଲ୍ଦି।
10, 9, 8, 7, 6, 5, 4, 3, 2, 1, finish.
ଆଚ୍ଛା, ଏଠି କ'ଣ ସମସ୍ତେ?
ସମସ୍ତେ ଦୟାକରି ନିଜ ନିଜର ଜାଗାଟିକୁ ଗ୍ରହଣ କରନ୍ତୁ। ଶ୍ରୀତମ ସାର୍, ଆପଣ ଆପଣଙ୍କ ଜାଗାଟିକୁ ଗ୍ରହଣ କରନ୍ତୁ। ପିଙ୍କି ମ୍ୟାଡ଼ାମ, ଆପଣ ବି ଆପଣଙ୍କ ଜାଗା ଗ୍ରହଣ କରନ୍ତୁ। ତ ଏବେ ଦୁଇ ଜଣ ପିରାମିଡ ବନେଇଛନ୍ତି, କିନ୍ତୁ ପିରାମିଡ ବନେଇବାରେ ତାଙ୍କ ପାଖରେ ଇଟା ସିମେଣ୍ଟ କମ୍ ପଡ଼ିଲା, ତ ପୁରା ବନେଇ ପାରିଲେ ନାହିଁ। କିନ୍ତୁ ଶଶାଙ୍କ ଅଲମୋଷ୍ଟ ବନେଇବା ବନେଇବା ପାଖାପାଖି ପଳେଇ ଆସିଛନ୍ତି। ଆଉ ଅଙ୍କିତା ଟିକେ କଷ୍ଟରେ ରହିଯାଇଛନ୍ତି, ଦୁଃଖ ଘଟଣା, କ'ଣ କରିବେ, ଛୋଟ ପିଲା, ବଡ଼ ପିଲା।
ନା ନା ନା, ଅଙ୍କିତା କିଛି କଷ୍ଟ କରିନି। ଅଙ୍କିତା ପାଖରେ ଆହୁରି 6ଟା ହାତ ଥିଲା।
ହଁ,
ଶଶାଙ୍କ ଏକା କରିଛି, Shashank ଏକା କରିଛି।
ତପୁ, great, great, very good, very good.
ଇଏ ବାଇଡଙ୍କ ମାନଙ୍କ ପାଖରେ ଗୋଟେ ରାଉଣ୍ଡରେ ମୁଁ ବି ଦେଖିଥିଲି, ଯୋଉ ବେଲୁନ ଫୁଙ୍କିବା ରାଉଣ୍ଡରେ, ଯୋଉଟା ମୁଁ ସୁଟିଂ ସେଟ୍ରେ ଦେଖି ପାରିନଥିଲି, ବଟ୍ ଟେଲିକାଷ୍ଟ ବେଳେ ଦେଖିଲା ବେଳକୁ ଶ୍ରୀତମ ଭାଇ ପଛପଟୁ ବେଲୁନ ଫୁଙ୍କିକି ଦଉଥିଲେ। ମାନେ ଏଇ କାମରେ ଆପଣ ଏତେ ଏକ୍ସପର୍ଟ। ଯାହା ହଉ, ଆମ ଜଜେସ୍ ମାନେ ସବୁବେଳେ ମୋ କଥା ବୁଝନ୍ତି, ସେମାନେ ଠିକ ଦେଖିଛନ୍ତି, ତାଙ୍କ ଆଖି ମାନେ ମୋ ଆଖି।
ଏମିତି ହେଇପାରେନି ଆଜି, କିନ୍ତୁ ଆମେମାନେ କେହି ହାତ ଲଗେଇବା ପାଇଁ ଚେଷ୍ଟା କରିନାହୁଁ।
କିନ୍ତୁ ଆପଣଙ୍କ ହାତ ଏଇଠି ସ୍ପର୍ଶ କରିଛନ୍ତି।
ଆରେ ନା, ସେମିତି ହେଇନି। କ'ଣ?
ହେଇଛି, ହେଇଛି, ହେଇଛି। ତ ଜଜେସ୍ ମାନେ କଣ କହୁଛନ୍ତି?
କିଛି ଝଗଡ଼ା ନାହିଁ, କିଛି ନାହିଁ, ସବୁ ଫାଇନାଲ ଡିସିସନ୍। ଜୁନିୟର ଟିମ୍ ପୁରା ଚିଟିଂ କରିଛନ୍ତି। ଇପ୍ସିତ ଆଉ ଭୂମିକା ହାତ ଲଗାଉଥିଲେ, ଆମେ ସମସ୍ତେ ଦେଖିଛୁ। ତେଣୁ ସେମାନେ କମ୍ପ୍ଲିଟଲି ଡିସ୍କ୍ୱାଲିଫାଏଡ୍, ସିନିୟର ଟିମ୍ ଜିତିଗଲେ।
ମା, ଫାଇନାଲି ଏଇ ଗେମ୍ରେ ଜିତି ଯାଇଛନ୍ତି ଆମର ସିନିୟର ସୁପରଷ୍ଟାର ଶଶାଙ୍କ। କଣ କଲ ମ? ତମେ ଗୋଟେ କାମ କର, ଗୀତ ଫିତ ଗା, ଆଉ ସାଇଡ୍ରେ ଏଇ ଜବ୍ଟା ବି ରଖ, ପିରାମିଡ ତିଆରି କରିବା ଜବ୍। ବଢ଼ିଆ ପିରାମିଡ ତିଆରି କରୁଛ। ଓକେ, ଏନିୱେଜ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Please take your seat. Well, ଆମ ସିନିୟର ସୁପରଷ୍ଟାର ମାନଙ୍କୁ ଜିତେଇ ଦେଇଛନ୍ତି ଆମ ଶଶାଙ୍କ, ମାନିବା ପାଇଁ ପଡ଼ିବ, କ'ଣ ପିଲା, କ'ଣ ଦମ୍ ଅଛି। ତ ଏବେ ଆମେ ପରଫର୍ମାନ୍ସ ଆଡ଼କୁ ଯିବୁ, ଆଉ ଟିକେ ହସିବୁ, ଆଉ ଟିକେ ହସିବା ଭିତରେ ହଜି ବି ଯିବୁ। ପିଙ୍କି ଦିଦି, କାହାକୁ ପଠେଇବେ?
ଏଇ ଯୋଉ ମହାଶୟ ବସିଛନ୍ତି ଆଗରେ ଆମର, ସେ ତ ଆଜି କ'ଣ କରୁଥିଲେ ନା, ସେ ଯୋଉ ଶୁଖୁଆ ବୋଝେଇ ଟ୍ରକ୍ଟା ଧରିକି ଆସୁଥିଲେ, ହେଲା। ଆସିଲା ବେଳକୁ ବାଟରେ କ'ଣ ହେଇଛି ନା, ତାଙ୍କର ଟାୟାରଟା ପଙ୍କଚର ହେଇଯାଇଛି। ସେଇଥିପାଇଁ ସେ ପାଖରେ ଗୋଟେ ଦୋକାନ ଅଛି, କୁଲୁର ଦୋକାନ, ସେ କୁଲୁ ବଢ଼ିଆ ପମ୍ପ ଦିଏ, ଆଉ ସେ ବାଟଟା ବତେଇବା ପାଇଁ ଆସିବେ ଶଶାଙ୍କ।
ଓ, ଅଲ୍ the best Shashank.
ହେଇରେ କୁଲୁ ତୁ ଏଇଆ କଲୁ, ହେଇରେ କୁଲୁ ତୁ ଏଇଆ କଲୁ, ଭଙ୍ଗା ନାଇଟିରେ ପମ୍ପ ଦେଲୁ, ପମ୍ପ ଦେଲୁ, ପମ୍ପ ଦେଲୁ। ହେଇରେ କୁଲୁ ଏଇଆ କଲୁ, ଦୁନିଆ ଯାକର ଝିଅ ବାଛି ବାଛି ଦର ବୁଢୀ ଠାଣେ ପିରତି କଲୁ, ପାଣି କଖାରୁକୁ ଅଙ୍ଗୁରୁ ଭାବି ବାଇଆ ହେଲୁ, ଏଇଆ କଲୁ। ହେଇରେ କୁଲୁ ଏଇଆ କଲୁ।
ଥିଲୁ ଏ ରସ ଯା ଚାଲି ଯା, ମାଇଲୁ ଗାଲୁ ଏ ରସ ଧେତେରିକା। ଏ ବାତରା ଥିଲୁ ଏ ରସ ଯା ଚାଲି ଯା, ଏ ମାଇଲୁ ଗାଲୁ ଏ ରସ ଧେତେରିକା। ଏ ମେଡିକଲରୁ ରୁଟି ଖାଇଲୁ ମନ୍ତର କଲୁ ଏ ରସ ମାର ଦିବସ, ଯନ୍ତର କଲୁ ଏ ରସ ଜଲ୍ଦି ଖସ। ସରକାର ଘର ଜୋଇଁ ହୋଇଲୁ, ଦିନ ରାତି ଶୋଇ ବହି ପଢିଲୁ, ଡାକ୍ତରଙ୍କୁ ଧରାଇ ଭାଲୁ, ହାଇ ପାଇ ହୋଇ ଆଜି କିଆ ତୁହି ଦର ବୁଢୀ ଠାରେ ବିରତି କଲୁ, ପାଣି କଖାରୁକୁ ଅଙ୍ଗୁରୁ ଭାବି ପାଇଆ ହେଲୁ। ଏଇଆ କଲୁ ହେଇରେ କୁଲୁ, ତୁ ଏଇଆ କଲୁ, ହେଇରେ କୁଲୁ, ତୁ ଏଇଆ କଲୁ। ଭଙ୍ଗା ନାଇଟିରେ ପମ୍ପ ଦେଲୁ, ପମ୍ପ ଦେଲୁ, ପମ୍ପ ଦେଲୁ, ହେଇରେ କୁଲୁ ଏଇଆ କଲୁ, ହେଇରେ କୁଲୁ ଏଇଆ କଲୁ।
ଶଶାଙ୍କ, କୁଲ୍ଲୁକୁ ନେଇକି ଏତେ କ୍ରିଟିସାଇଜ, ଏଇଟା ମତେ ହଜମ ହେଲାନି।
ୟେସ୍। ଆକ୍ଚୁଆଲି ହଜମ ନାହିଁ, ଗାଡ଼ିଟା ଲିକ୍ ହେଇଥିଲା, ସେଥିପାଇଁ ଗାଡ଼ିଟା କେମିତି ଯିବ ଆଗକୁ ସେଥିପାଇଁ ପମ୍ପର ବ୍ୟବସ୍ଥା କରୁଥିଲି।
ମାନେ ତମେ ଶେଷରେ ବି ଏମିତି କହିପାରିଲ?
ବାଧ୍ୟ ହେଲି କହିବା ପାଇଁ, ଗାଡ଼ିଟା ଆଗରେ ରହିଯାଇଛି ତ।
କ'ଣ ଆଶା ରଖିଥିଲେ କବି ତମ ପାଖରୁ, କିନ୍ତୁ ତମେ କ'ଣ କଲ ଫାଇନାଲି?
ଆକ୍ଚୁଆଲି ରାସ୍ତାଟା ଜାମ୍ ହେଉଥିଲା ତ, ସେଥିପାଇଁ ଟିକେ ଗାଡ଼ିଟାକୁ ଆଗକୁ ଗଡ଼େଇ ଦେଲି।
କିନ୍ତୁ କଥାଟି ହେଉଛି, ଯେଉଁ କଥାଟି ମାନ୍ୟବର ନାରୀ ନେତ୍ରୀ କହିଲେ, ତାଙ୍କ ଶିଷ୍ୟକୁ ଶିଖେଇକି ପଠେଇଛନ୍ତି, ହଇରେ କୁଲୁ ଏଇଆ କଲୁ, ଭଙ୍ଗା ଲାଇଟ୍ରେ ପମ୍ପ ଦେଲୁ, ତାର ବୋଧେ ଗୂଢ଼ ରହସ୍ୟ ସେ ନିଜେ ବି ବୁଝି ନାହାନ୍ତି। ତା ମଝିରେ ଅଛି ଗୋଟେ ବୁଢ଼ୀକୁ ଝିଅ ଭାବିକି ତାକୁ ନବ କରିଦେଲୁ, ସେ ଆଉ କିଏ?
କିଛି ବୁଝି ହେଲାନି କଥାଟା।
ଆକ୍ଚୁଆଲି ପିଙ୍କି ମ୍ୟାଡ଼ାମକୁ ଆମେ କ'ଣ ଏତେ ବୟସ୍କା ବୋଲି ଭାବିଛୁ? ଆମେ ଛୁଆଟେ ବୋଲି ଭାବିଛୁ ନା? ତମେ ଏତେ ବୁଢ଼ୀ ବୁଢ଼ୀ କରିଦବ ନା, ଏ ଗୋଟେ କଥା? ହଁ,
ସେ ଏବେ ବି ସେମିତି ଅଛନ୍ତି, ଯେମିତି ଥିଲେ ସେମିତି ଅଛନ୍ତି।
ସେଇଆ ବା।
ଯାହା ହଉ, ମାନେ ଏମାନେ ପିଲାମାନଙ୍କୁ ଯେମିତି ଟ୍ରେନ୍ କରି ରଖିଛନ୍ତି, ମୋତେ ଲାଗୁଛି ପ୍ୟାରେଣ୍ଟସ୍ ମାନେ ବି ଏମିତି ଛୁଆମାନଙ୍କୁ ଟ୍ରେନ୍ କରି ରଖିପାରିବେନି। ଯାହା ହଉ, ପାୱାର ଅଛି, ଫୁଲ୍ ପାୱାର ପ୍ୟାକ୍। ଦେଖାଯାଉ ଆମ ଜଜେସ୍ ମାନଙ୍କୁ କେତେ ଦୂର ଭଲ ଲାଗିଛି ପରଫର୍ମାନ୍ସ। ତପୁ ଦିଦି,
ମୋତେ ବହୁତ ବଢ଼ିଆ ଲାଗିଲା ଶଶାଙ୍କ, ତମର ବି ଆଜି ପୁରା ପ୍ୟାଟର୍ନ ଚେଞ୍ଜ ହେଲା ଆଉ ଏକଦମ ଅଲଗା ଗାଇଲ, ମୋତେ ବହୁତ ବଢ଼ିଆ ଲାଗିଲା, ଏକଦମ ଫନି ଥିଲା, ବହୁତ ବଢ଼ିଆ ଥିଲା।
Thank you ma'am, thank you.
ଗୁଡଲି ଭାଇ।
ଶଶାଙ୍କ, କୁଲୁଟା କିଏ ଆକ୍ଚୁଆଲି? ସତ କହ।
ଆକ୍ଚୁଆଲି ମୁଁ ବି ଜାଣିନି କୁଲୁ କିଏ।
ଆକ୍ଚୁଆଲି କୁଲୁ ଯୋଉଠି ଅଛି ତା ତଣ୍ଟିରେ ଲାଗୁଥିବ। ଶଶାଙ୍କ ବଢ଼ିଆ ଗାଇଲା,
Thank you sir,
ବଢ଼ିଆ ଗୀତଟା, ତାର ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ମୁଁ ଆଜି ଦେଖିଲି ଶଶାଙ୍କର। ସେଇ ଟାଇପ୍ର ଗୀତ ବି ବଢ଼ିଆ ଗାଇପାରୁଛି, ବଢ଼ିଆ ନିଭେଇ ପାରୁଛି, ବଢ଼ିଆ ଫିଲ୍ ଦେଇ ଗାଇଲା, ଡାନ୍ସ ବି ବଢ଼ିଆ କରୁଥିଲା ଏବଂ କୁଲୁକୁ ବି ନଚଉଥିଲା।
thank you sir,
okay,
Thank you ଜଜେସ୍। ଗୀତ ଯେତିକି ଭଲ ନଥିଲା, ଆପଣଙ୍କ କମେଣ୍ଟସ୍ ତାଠୁ ଡବଲ ହେଭି ଡୋଜ୍ ଥିଲା। କବି, ଆପଣ ଏଠି କ'ଣ କହିବେ କୁଲୁକୁ ନେଇକି? କୁଲୁର ଆଉ ଆପଣଙ୍କର ଯୋଉ ପବିତ୍ର ରିସ୍ତା, କ'ଣ କହିବେ?
ମୁଁ ଯେଉଁ କଥାଟି କହିଲି ଯେ ଅପୋନେଣ୍ଟ ଟିମ୍ର କ୍ୟାପ୍ଟେନ୍ ବୁଝିନାହାନ୍ତି ଗୀତଟିର ପୁରା ମୂଳ ମନ୍ତ୍ର, ତେଣୁ ସେଇଥିପାଇଁ ଭୁଲରେ ସିଏ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ଆଙ୍ଗୁଠି ପୂରେଇ ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ଗୀତର ମତଲବ କ'ଣ, ତେଣୁ ସିଏ ନିଶ୍ଚିତ ଭାବରେ ବୁଝିପାରିବେ। କିନ୍ତୁ ଶଶାଙ୍କ ବହୁତ ବଢ଼ିଆ ଗାଇଲ, ସତରେ ଗୋଟେ ଚେଞ୍ଜ ଆସିଲା।
thank you sir.
ଆମେମାନେ ସବୁବେଳେ ଚାହିଁଥାଉ ଯେ ସିଙ୍ଗରମାନଙ୍କର ବିଭିନ୍ନ କଥାଟି ତାଙ୍କର ଦେଖାଯାଉ ବୋଲି, କାରଣ ଯେହେତୁ ଶଶାଙ୍କ ତମେ ଫିଲ୍ମରେ ଅଲରେଡ଼ି ଗୀତ ଗାଇସାରିଛ, ତେଣୁ ତମର ଗୋଟେ ପ୍ରକାର ଗୀତକୁ ଲୋକମାନେ ପସନ୍ଦ କରୁଛନ୍ତି, କିନ୍ତୁ ତମର ଡିଫରେଣ୍ଟ ଟାଇପ୍ର ଗୀତ ତମେ ଗାଇପାର ବୋଲି ମ୍ୟୁଜିକ୍ ଡାଇରେକ୍ଟର ମାନେ ଅନ୍ୟମାନେ ଜାଣିବା ଦରକାର ଥିଲା ଏବଂ ତମେ ସେଥିରେ ସକ୍ସେସ୍ ହେଇଛ।
Thank you captain.
Thank you.
Pinki ଦି।
ସେ କ'ଣ ହେଇଛି ନା କଥାଟା, ମାନେ ଜଜେସ୍ ଆପଣ ବି ଶୁଣନ୍ତୁ, ମନ୍ଦିର ଭିତରେ କିଏ ନା ଆଜ୍ଞା ମୁଁ କଦଳୀ ଖାଇନି, ଏଠି କୁଲୁକୁ କୁହାହଉଛି, ଏଇଠି ଆଉ କାହାକୁ କ'ଣ ହଉଛି ଭଗବାନ ଜାଣନ୍ତି। ତେଣୁ ଟିକେ ଆଗାମୀ ଥର ଟିକେ ଆପଣ ଯଦି ନିଜର ନାଁ କୁଲୁ ବୋଲି କହିଥାନ୍ତେ, ଆମେ ଗୀତ ଚେଞ୍ଜ କରିଦେଇଥାନ୍ତୁ। ଆମେ କ'ଣ ଜାଣିଛୁ ଆପଣଙ୍କ ନାଁ ବି କୁଲୁ ବୋଲି?
ସେଇଟା ମାନୁଛନ୍ତି ତ? କାରଣ ନହେଲେ ଆପଣ ଏତେ କାହିଁକି ଏମିତି ଦୁଃଖିତ ହେଇଯାଉଛନ୍ତି ଏଇ ଗୀତ ଶୁଣିକି? ଆଉ ରହିଲା ଶଶାଙ୍କ କଥା, ଶଶାଙ୍କ ତାର ଟିକେ ଚେଞ୍ଜ କଲା ପ୍ୟାଟର୍ନ ଆଣ୍ଡ ବହୁତ ବଢ଼ିଆ ଗାଇଲା। It was quite entertaining, super fantastic.
Thank you, ma'am. Thank you, thank you, ma'am.
Love you, God bless.
Thank you.
Thank you so much, Shashank.
Thank you.
କରି ଦେଖିଲି, କାଳି ଦେଖିଲି,
ଦେଖିଲି, କାଳି ଦେଖିଲି,
ଦେଖିଲି ଝିଅ ପଣେ,
ଦେଖିଲି ଝିଅ ପଣେ,
ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାୟ, ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ନେଲି। ମାଇଚିଆ ଗୋକେଇ ସାହୁ ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତ ଚୁଲିକି, ଆରେ ଅଣ୍ଡିରା ପଣତ ଚୁଲିକି, ତୋ ଅଣ୍ଡିରା ପଣତ ଚୁଲିକି ଯାଉ, ମାଇପ ପାଖରେ କୁ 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 କୁ।